ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଦିବସ ଉପଲକ୍ଷେ ଆମେ ବ୍ରହ୍ମଗିରି ପୋଲିସର ପ୍ରୟାସରେ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଆମେ ଏକ ସମଗ୍ର ସମାଜକୁ ରନ୍ ଫର୍ ୟୁନିଟିର ଏକ ବାର୍ତ୍ତା ଦେଇ ବ୍ରହ୍ମଗିରିର ସମଗ୍ର ଯୁବ ଏବଂ ଛାତ୍ର ସମାଜ ଏହି ଗଣଦୌଡ଼ରେ ସାମିଲ ହେଇ ଓଡ଼ିଶା ଏବଂ ସମଗ୍ର ଭାରତକୁ କେମିତି ଏକ ସୂତ୍ରରେ ବାନ୍ଧି ରଖିବା, ସେଥିପାଇଁ ଏକ ଶପଥ ପାଠ କରିଥିଲେ। ଏହି ଦିବସକୁ ଆମେ ରାଷ୍ଟ୍ରୀୟ ଏକତା ଦିବସ ରୂପେ ଆମେ ପାଳନ କରୁଛୁ। ତେଣୁ ଆସନ୍ତୁ, ଆଜି ଏହି ଯୁବ ସମାଜ ଏବଂ ଛାତ୍ର ସମାଜ ଏକାଠି ରହି ଆମେ ସମଗ୍ର ଭାରତକୁ କେମିତି ଏକତା ସୂତ୍ରରେ ବାନ୍ଧି ରଖିବା, ତେବେ ଆମେ ସେହି ଲୌହ ମାନବଙ୍କର ସ୍ୱପ୍ନକୁ ସାକାର କରିପାରିବା ବୋଲି ଆମେ ନିଶ୍ଚୟ ଆଶା କରିବା। ତେଣୁ ଆଜିର ଏହି ଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ସମଗ୍ର ଭାରତ ମନେ ରଖିଛି ଏବଂ ଆମେ ମଧ୍ୟ ଏହି ଦିନକୁ ସାକାର କରିବା ପାଇଁ ସମସ୍ତେ ଏହି ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖିବା। ଭାରତ ମାତା କି ଜୟ! ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ଆପଣମାନେ ଦେଖୁଥିବେ, ଶହ ଶହ ସଂଖ୍ୟାରେ ଯୁବକ ଛାତ୍ରମାନେ ବ୍ରହ୍ମଗିରିରେ ଏକାଠି ହେଇଛନ୍ତି। ବ୍ରହ୍ମଗିରିର ସବୁ ଯୁବକ, ସବୁ ଛାତ୍ର ହେଉଛନ୍ତି ଲୌହମାନବ। ସବୁ ଛାତ୍ର ହେଉଛନ୍ତି, ଯୁବକ ହେଉଛନ୍ତି ସର୍ଦ୍ଦାର। ବ୍ରହ୍ମଗିରି ମାଟି ହେଉଛି ଲାଲ ମାଟି, ଇଏ ବୀର ମାଟି। ଇଏ ସବୁ ଆଜି ବ୍ରହ୍ମଗିରିର ଯୁବକମାନେ, ଛାତ୍ରମାନେ ଆଜି ସନ୍ଦେଶ ଦେଇଛନ୍ତି ସାରା ରାଜ୍ୟକୁ, ସାରା ଦେଶକୁ। ସବୁ ଯୁବକମାନେ ଏକାଠି ହୁଅ, ସବୁ ଛାତ୍ରମାନେ ଏକାଠି ହୁଅ, ଓଡ଼ିଶାରୁ, ଭାରତବର୍ଷରୁ ଦୁର୍ନୀତିକୁ ହଟାଅ ଏବଂ ସାଧାରଣ ଲୋକକୁ ନ୍ୟାୟ ଦିଅ। ଜୟ ଜଗନ୍ନାଥ।
ହେଉଛି ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟର ଜୋଗ୍ରାଫି ଅଧ୍ୟାପିକା। ମୁଁ ସମସ୍ତଙ୍କୁ ମାନେ ଆମ IIC madam ପରଦିନ ମୋତେ ମେସେଜ୍ କରିଥିଲେ ଯେ ମ୍ୟାଡ଼ାମ୍, କିଛି ପିଲାଙ୍କୁ ଧରିକି ଆସନ୍ତୁ, ଏମିତି ଗୋଟେ ମାନେ ଇଏ ହେଉଛି, କ'ଣ ହେଉଛି ନା ମାର୍ଚ୍ଚ ହେଉଛି। ମୁଁ କହିଲି ଆଚ୍ଛା, ଠିକ୍ ଅଛି। ତ ପିଲାମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଭଲ ଜିନିଷ, ଏକତା। ସମସ୍ତେ ନିଜ ଭିତରେ ତାଙ୍କର ଏକତା ରଖିକି ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ କରନ୍ତୁ। ସେଥିପାଇଁ ମୁଁ ପିଲାଙ୍କୁ ଧରିକି ଆସିଛି।